Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଓ ସାମର୍ଥ୍ୟ ନାମରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରେ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା କ୍ରୁଶରେ ଚଢ଼ାଯାଇଥିବା ଚୋରମାନଙ୍କ ମଧ୍ୟରୁ ଜଣେ ଚୋର କିପରି ପରିତ୍ରାଣ ପାଇଲା। ଆଉ ଆମେ ଏ ବିଷୟକୁ ଲୂକର ସୁସମାଚାର ତା 23 ଅଧ୍ୟାୟ 39ରୁ ନେଇକି 43 ପର୍ଯ୍ୟନ୍ତ ଲେଖା ହେଇଅଛି ସେ ବିଷୟ। ଆଉ ସେଠାରେ ଆମେ ଦେଖୁଛେ ପ୍ରିୟମାନେ ଯେ ପ୍ରଭୁ ଯୀଶୁଙ୍କ ସହିତ ଆଉ ଦୁଇ ଜଣ ଚୋରଙ୍କୁ କ୍ରୁଶରେ କ୍ରୁଶାର୍ପିତ କରାଗଲା। ଆଉ ସେ ଦୁଇ ଜଣ ମଧ୍ୟରୁ ଜଣେ ପ୍ରଭୁ ଯୀଶୁଙ୍କୁ ନିନ୍ଦା କଲା ଆଉ କହିଲା, ତୁ ଯଦି ଖ୍ରୀଷ୍ଟ, ତୁ ନିଜକୁ ଆଉ ଆମକୁ କାହିଁକି ବଞ୍ଚାଉନ? ହେଲେ ଆଉ ଜଣେ ଚୋର ତାକୁ ଧମକ ଦେଲା, ତାକୁ ଗାଳି କଲା, କହିଲା, ତୁ କାହିଁକି ଏପରି କହୁଛୁ? ଆମେ ସେ ବିଷୟକୁ ଏଠି ପଢ଼ୁଛେ ଯେ 40ରେ କହୁଛି, କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆମେ ଏଠି ଦେଖୁଛୁ ପ୍ରିୟମାନେ ଯେ ଯିଏ ବାସ୍ତବରେ ମନ ପରିବର୍ତ୍ତନ କରେ, ଈଶ୍ୱରଙ୍କୁ ଗ୍ରହଣ କରେ, ପ୍ରଥମ ବିଷୟ କ'ଣ ହୁଏ ଯେ ସେଠି ପରିସ୍ଥିତି ଠିକ୍ ନାହିଁ। ଇଭେନ୍ ସମସ୍ତ ଭିଡ଼, ଲୋକମାନଙ୍କର ଯେଉଁ ସେଠି ଭିଡ଼ ଅଛି, ସମସ୍ତେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଅଛନ୍ତି। ଆଉ ସେଠି ସେ ଚୋର ଯିଏ ପ୍ରଭୁଙ୍କୁ ନିନ୍ଦା କରୁଛି, ସେ ବି ବିରୁଦ୍ଧରେ ଅଛି। ହେଲେ ଗୋଟିଏ ଚୋର ଯିଏ ମନ ପରିବର୍ତ୍ତନ କରୁଛି, ସେ କ'ଣ କରୁଛି? ସେ ଭିଡ଼କୁ ନଜରଅନ୍ଦାଜ କରୁଛି, ସେ ଲୋକମାନଙ୍କୁ ନଜରଅନ୍ଦାଜ କରୁଛି, ଆଉ ସେ ଚୋରକୁ ଧମକ ଦେଇ କହୁଛି, ତୁ କ'ଣ ଭୟ କରୁନାହୁଁ? ଈଶ୍ୱରଙ୍କୁ କମ୍ ସେ କମ୍ ଭୟ କରିବା କଥା। ସେ ଯେଉଁ ଆମେ ତ ସମାନ ଦଣ୍ଡରେ ଦଣ୍ଡ ଭୋଗ କରୁଅଛୁ। ମାନେ ସେ ନିଜର ପାପକୁ ବୁଝିବା ପାଇଁ ତାକୁ କହୁଥିଲା। ତ ପ୍ରିୟମାନେ, ଯେଉଁମାନେ ବାସ୍ତବରେ ପରିତ୍ରାଣ ପାଆନ୍ତି, ସେମାନେ ପ୍ରଭୁ ଯୀଶୁଙ୍କର ପକ୍ଷ ନିଅନ୍ତି। ସେଠି ପରିସ୍ଥିତି କିପରି ଥାଉ, ଲୋକ ଭିଡ଼ କିପରି ଥାଉ, ତଥାପି ମଧ୍ୟ ସେମାନେ ପ୍ରଭୁ ଯୀଶୁଙ୍କ ପାଇଁ ଷ୍ଟାଣ୍ଡ ରଖିଥାନ୍ତି, ତାଙ୍କ ପକ୍ଷ ନେଇକି ତାଙ୍କ ପାଇଁ ଛିଡ଼ା ହୋଇଥାନ୍ତି। ଆଉ ଏଠି ଗୋଟିଏ ଚୋର ଯେଉଁ ପରିତ୍ରାଣ ପାଇଲା, ସେ କାମ କରୁଛି ଆରମ୍ଭରୁ। ତାପରେ ଜଣେ ଉଦ୍ଧାର ପାଇବାର ବ୍ୟକ୍ତି ଆମେ ଏଠି ଜାଣୁଛୁ ଯେ ସେ ସବୁବେଳେ ପ୍ରଭୁ ଯୀଶୁଙ୍କର ପକ୍ଷ ନେଇଥାଏ, ଯୀଶୁଙ୍କ ପାଇଁ ଛିଡ଼ା ହୋଇଥାଏ। ଏଇଟା ପ୍ରଥମ ବିଷୟ। ଦ୍ୱିତୀୟରେ ଆମେ ଦେଖିବା, 41 ପଦରେ ଆମେ ପଢ଼ିବା, ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। 41ରେ ଆମେ କ'ଣ ଦେଖୁଛେ? ଆମେ 40ରେ ଦେଖିଲେ ଯେ ସେ ବ୍ୟକ୍ତି ଜଣକ ପ୍ରଭୁ ଯୀଶୁଙ୍କର ପକ୍ଷ ନେଉଛି, ପ୍ରଭୁ ଯୀଶୁଙ୍କ ପାଇଁ ଛିଡ଼ା ହେଉଛି। ଆଉ ଦ୍ୱିତୀୟରେ ଆମେ ଦେଖୁଛୁ ସେ ନିଜର ପାପକୁ ସେ ଜାଣିପାରୁଛି, ସ୍ୱୀକାର କରୁଛି। ସେ ବିଷୟ ଯେ ପରିତ୍ରାଣ ପାଇବାକୁ କ'ଣ କରିବାର ଅଛି? ପ୍ରଥମରେ ଈଶ୍ୱରଙ୍କୁ ଭୟ କରିବାର ଅଛି, ନିଜ ପାପକୁ ସ୍ୱୀକାର କରିବାର ଅଛି, ଆଉ ଆମେ ଦଣ୍ଡର ପାତ୍ର ଅଟୁ ଏହା ଜାଣିବାର ଅଛି ଯେ ବାସ୍ତବରେ ମୁଁ ପାପୀ ଅଟେ, ମୁଁ ଦଣ୍ଡ ପାଇବାର ଯୋଗ୍ୟ ଅଟେ। ତିନିଟା ବିଷୟ କ'ଣ କହିଲି? ଈଶ୍ୱରଙ୍କୁ ଭୟ କରିବାର ଅଛି, ନିଜ ପାପକୁ ସ୍ୱୀକାର କରିବାର ଅଛି, ଆର୍ ମୁଁ ଯୋଗ୍ୟ ଅଟେ ଦଣ୍ଡ ପାଇବାର ପାପ ପାଇଁ, ସେଇଟା ଜାଣିବାର ଅଛି। ପ୍ରିୟ, ଆମେ 41ର ଲାଷ୍ଟ ପଦରେ କ'ଣ ପଢ଼ୁଛି ଯେ କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ଏଇଟା ଗୋଟେ ଅନ୍ୟ ପଏଣ୍ଟ ଅଟେ ଯେ ପ୍ରଭୁ ଯୀଶୁ କୌଣସି ଦୋଷ କରିନାହାନ୍ତି। ଏଇଟା ମଧ୍ୟ ଜାଣିବାର ଅଛି ଯେ ପ୍ରଭୁ ଯୀଶୁ ସେ ତାଙ୍କ ଜୀବନରେ କୌଣସି ପାପ ନଥିଲା। ସେ ମନୁଷ୍ୟମାନଙ୍କର ପାପ ପାଇଁ ସେ ସେଠି କ୍ରୁଶରେ କ୍ରୁଶାର୍ପିତ ହୋଇ ହତ ହୋଇଥିଲେ। ଏଇଟା ମଧ୍ୟ ଜାଣିବାର ଅଛି ପରିତ୍ରାଣ ପାଇବାକୁ। ତାପରେ ଆମେ ଯଦି 42 ପଦ ପଢ଼ିବା, ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବ। ତାପରେ ସେ କ'ଣ କରିଛି? ମୋତେ ଟିକେ ସ୍ମରଣ କରିବ ପ୍ରଭୁ, ଯେତେବେଳେ ତୁମେ ତୁମର ନିଜ ରାଜ୍ୟରେ ଆସିବ ବୋଲି ସେ କହୁଅଛି। ଯୀଶୁଙ୍କୁ ଚିହ୍ନିବା ଯେ ସେ ରାଜାମାନଙ୍କର ରାଜା ଅଟନ୍ତି, ସେ ତାଙ୍କର ଗୋଟେ ରାଜ୍ୟ ଅଛି, ସେ ସ୍ୱୟଂ ତ୍ରାଣକର୍ତ୍ତା ଅଟନ୍ତି, ଆଉ ସେ ଈଶ୍ୱର ଅଟନ୍ତି। ପରିତ୍ରାଣ ପାଇବାକୁ ଯେଉଁ ବ୍ୟକ୍ତି ରହେ, ଆଶା କରେ, ତାକୁ ଏସବୁ ବିଷୟ ଜାଣିବାର ଆବଶ୍ୟକ ଅଟେ ଆଉ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ସେ ଚୋର ମଧ୍ୟ କହୁଥିଲା ଯେ ସେ ଜାଣିଥିଲା ଯୀଶୁ ସାମାନ୍ୟ ବ୍ୟକ୍ତି ନୁହନ୍ତି, ସେ ରାଜା ଅଟନ୍ତି, ରାଜାମାନଙ୍କ ରାଜା ଅଟନ୍ତି, ତାଙ୍କର ଗୋଟେ ରାଜ୍ୟ ଅଛି ବୋଲି ସେ ବିଶ୍ୱାସ କରିଥିଲା। ସେଥିପାଇଁ ସେ କହୁଥିଲା ଯେ ଯେତେବେଳେ ତୁମର ରାଜ୍ୟରେ ଆସିବ ପ୍ରଭୁ, ମୋତେ ଟିକେ ସ୍ମରଣ କରିବ। ସେ କହନ୍ତି ମୋତେ ସ୍ମରଣ କରିବ, ମାନେ ସେ କ'ଣ କହୁଛି? ସେ ପ୍ରାର୍ଥନା କରୁଅଛି, ପ୍ରଭୁ ମୋତେ ଟିକେ ସ୍ମରଣ କରିବ ବୋଲି। ଆଉ ତାଙ୍କରି ରାଜ୍ୟକୁ ଯିବା ପାଇଁ, ପରିତ୍ରାଣ ପାଇବା ପାଇଁ ସେ ପ୍ରାର୍ଥନା କଲା, ନିବେଦନ କଲା ପ୍ରଭୁ ଯୀଶୁଙ୍କୁ। ଆମେ ଯଦି ପ୍ରଥମ ତୀମଥି 2:5ରେ ଦେଖିବା ପ୍ରିୟମାନେ, ସେଠି ଲେଖା ଅଛି ଯେ କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି। ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି। ଆଉ ସେ କିଏ ଅଟନ୍ତି? ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ। ତ ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ମଧ୍ୟସ୍ଥ ଅଛନ୍ତି। ସେଟା ମରିୟମ ନୁହେଁ, ସେଟା କୌଣସି ସାଧୁ ନୁହନ୍ତି, ସାଧୁମାନେ ନୁହନ୍ତି, କୌଣସି ଆମେ ଦେଖିବା ତ ଗୌତମ ବୁଦ୍ଧ ନୁହେଁ କି କୌଣସି ଧାର୍ମିକ ବ୍ୟକ୍ତି ନୁହେଁ କି କୌଣସି ଆମର କର୍ମ ନୁହେଁ। କେବଳ ମନୁଷ୍ୟ ଓ ପରମେଶ୍ୱରଙ୍କ ମଧ୍ୟରେ ଜଣେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ଏ ବିଷୟଟା ଜଣେ ଉଦ୍ଧାର ପାଇବା ବ୍ୟକ୍ତିଙ୍କୁ ଜାଣିବାର ଅଛି। କେବଳ ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ମଧ୍ୟସ୍ଥ ଅଟନ୍ତି। ଚୋର ଏ ବିଷୟଟା ଜାଣିଥିଲା ଆଉ ସେଥିପାଇଁ ସେ ନିବେଦନ ଜଣାଇଲା ଯେ ପ୍ରଭୁ, ସ୍ୱର୍ଗ ରାଜ୍ୟ, ତୁମର ରାଜ୍ୟ ଆସିଲା ବେଳେ ମୋତେ ଟିକେ ସ୍ମରଣ କରିବ ପ୍ରଭୁ। ଆମେ ଦେଖିବା 43 ପଦରେ ପ୍ରଭୁ ଯୀଶୁ ତାଙ୍କୁ କ'ଣ କହୁଅଛନ୍ତି। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଆଜି ଆମେ ସେ ଜକ୍ଖୀୟଙ୍କ ବିଷୟରେ ମଧ୍ୟ ଗତ ଭିଡ଼ିଓରେ ଦେଖିଥିଲେ ଯେ ପ୍ରଭୁ ଯୀଶୁ କହିଥିଲେ, ଆଜି ଏହି ଗୃହକୁ ପରିତ୍ରାଣ ଆସିଅଛି। ସେହି ପ୍ରକାର ପ୍ରଭୁ ଯୀଶୁ ଏହାକୁ କହୁଅଛନ୍ତି, କ'ଣ କହୁଛନ୍ତି ଯେ ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରଭୁ ଯୀଶୁ ତାକୁ କ'ଣ କଲେ? ତାକୁ ଏସ୍ୟୋର କଲେ, ଗ୍ୟାରେଣ୍ଟି ଦେଲେ ଯେ ତୋର ଉଦ୍ଧାର ହେଲା, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଯେତେବେଳେ ଆମେ ଯୀଶୁଙ୍କୁ ପରିତ୍ରାଣ ପାଇଁ ଡାକୁ ପ୍ରିୟମାନେ, ସେ ଆମକୁ ପରିତ୍ରାଣ କରିଥାନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ଯେବେ ଆମ୍ଭେ ମରିବା ଜଣେ ବିଶ୍ୱାସୀ ହୋଇ ଆମ୍ଭେ ସିଧା ସଳଖ ସ୍ୱର୍ଗକୁ ଯିବା, ଈଶ୍ୱରଙ୍କ ଉପସ୍ଥିତିକୁ ଯିବା। ଆମେ ଯେତେବେଳେ ମୃତ୍ୟୁଭୋଗ କରିବା, ଆମେ ସିଧା ଈଶ୍ୱରଙ୍କ ଉପସ୍ଥିତିକୁ ଯିବା, ଆମେ ସିଧା ସ୍ୱର୍ଗକୁ ଯିବା। ଏ ବାକ୍ୟ ଏହା ମଧ୍ୟ ଆମକୁ ବୁଝାଏ। ପ୍ରଭୁ ଯୀଶୁ କ'ଣ କହିଲେ ଚୋରକୁ? ତୁମ୍ଭେ ଆଜି ମୋ ସହିତ ପାରଦୀଶକୁ ଯିବ। ସେ ପ୍ରକାରେ ଯେଉଁମାନେ ବିଶ୍ୱାସ କରି ମୃତ୍ୟୁଭୋଗ କରନ୍ତି, ସେମାନେ ସିଧାସଳଖ ଭାବରେ ସ୍ୱର୍ଗକୁ ଯାଇଥାନ୍ତି। ହେଲେ ମୋର ପ୍ରଶ୍ନ ପ୍ରିୟମାନେ, ଆପଣ କ'ଣ ପରିତ୍ରାଣ ପାଇଅଛନ୍ତି? ଯଦି ପରିତ୍ରାଣ ପାଇନାହାନ୍ତି, ଆପଣମାନେ ଆଜି ଡାକନ୍ତୁ ପ୍ରଭୁ ଯୀଶୁଙ୍କୁ। ସେ ଆଜି ତୁମର ପ୍ରାର୍ଥନା ଶୁଣିବେ, ଆଜି ତୁମକୁ ପରିତ୍ରାଣ ଦେବେ ଆଉ ସେ ତୁମକୁ ଗ୍ୟାରେଣ୍ଟି ଦେବେ ଯେ ଯେତେବେଳେ ତୁ ମୃତ୍ୟୁଭୋଗ କରିବୁ, ତୁ ସ୍ୱର୍ଗକୁ ଆସିବୁ ଆଉ ସେ ଆମକୁ ଉଦ୍ଧାର କରିବେ। 2000 ବର୍ଷ ପୂର୍ବେ ଜଣେ ଚୋର ଏଇଟା କରିଥିଲା କ୍ରୁଶରେ, ଆଉ ଜକ୍ଖୀୟ କରିଥିଲେ। ତାପରେ ଆମେ ଦେଖିଛେ ବାର୍ଟିମୟ ଅନ୍ଧ କରିଥିଲେ, ଆଉ ସେ କରଗ୍ରାହୀ କରିଥିଲେ। ଆଜି ଆପଣମାନେ କରନ୍ତୁ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଈଶ୍ୱର ଭୟ କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ ପରିତ୍ରାଣ ପାଇଁ, ସେ ଆପଣଙ୍କୁ ନିଶ୍ଚୟ ପରିତ୍ରାଣ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ଉଦ୍ଧାର କରିବା ପାଇଁ ଚାହାନ୍ତି। ପ୍ରିୟମାନେ, ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ ପ୍ରିୟମାନେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଆଉ ଗୋଟେ ଲାଇକ୍ ବି କରିବେ, ଯଦ୍ୱାରା ଅନ୍ୟ ଲୋକମାନେ ବି ଏ ଭିଡ଼ିଓ ପାଇକି ସେମାନେ ଉଦ୍ଧାର ବିଷୟରେ ଜାଣିବେ ଆଉ ତାର ଷ୍ଟେପ୍ସ କ'ଣ ଥାଏ ସେଇଟା ଜାଣିବେ ଆଉ ନିଜ ଜୀବନରେ ସେମାନେ ଉପକୃତ ହେବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।